ଏହି ଦୃଶ୍ୟଟି ହେଉଛି ଯାଜପୁର ଜିଲ୍ଲାର। ସେ ବି ମଣିଷ, ଆମେ ବି ମଣିଷ। ଆଉ ଏଇ ମଣିଷଙ୍କ ମେଳରେ ଯେତେବେଳେ ଏମିତି ଅସହାୟ ମଣିଷକୁ ଦେଖିଥାଉ, ଆଖିରୁ ଲୁହ ଚାଲି ଆସିଥାଏ, ହୃଦୟ ଚହଲି ଯାଇଥାଏ। ଠାକୁର ଏତେ ନିର୍ଦ୍ଦୟ ହେଲେ କେମିତି? ଏହି ମହିଳା ଜଣକ ଜଣେ ଦିବ୍ୟାଙ୍ଗ ଏବଂ ଭିନ୍ନକ୍ଷମ ହୋଇ ମଧ୍ୟ ମନରେ ବହୁତ ଆଶା। ନିଜେ କିପରି ନିଜ ଆଣ୍ଠୁ ସାହାଯ୍ୟରେ ଚାଲୁଛନ୍ତି ଦେଖନ୍ତୁ। ପ୍ରାୟ 40 ବର୍ଷ ହେଲା ଭାଇ ପ୍ରଫୁଲ୍ଲ ଦାସ ଆଖିର ନୟନ ବି ହରାଇ ବସିଛନ୍ତି। କାହାକୁ କହି ବି ପାରୁନାହାନ୍ତି। ସେ ଜଣେ ଅନ୍ଧ। ଦୃଷ୍ଟିଶକ୍ତି ପିଲାବେଳୁ ହରାଇ ବସିଛନ୍ତି ନିଜର ଆଖିକୁ। ଶରୀରର ଭିନ୍ନକ୍ଷମ ହେତୁ ଭିକ୍ଷାବୃତ୍ତି କରିଛନ୍ତି ପ୍ରଫୁଲ୍ଲ। ଘରେ ଦୁଇ ଭଉଣୀ। ଦୁଇ ଭଉଣୀ ଭିତରେ ଜଣେ ଚାଲିପାରନ୍ତି ନାହିଁ। ନିଜେ ନିଜର ଆଣ୍ଠୁ ସାହାଯ୍ୟରେ ଚାଲି କାମ କରନ୍ତି। ଦୁଃଖର ଏହି ପାହାଡ଼ ଭିତରେ ଚାଲୁଥିବା ପ୍ରଫୁଲ୍ଲ ନିଜର ଖଣ୍ଡେ ଜାଗା ବୋଲି ନାହିଁ, ରହିବା ପାଇଁ ଘରଟିଏ ବି ନାହିଁ। ପ୍ରଶାସନକୁ ବି ଶୁଣୁନାହାନ୍ତି।